ବାବା, ଜଲ୍ଦି ଜଲ୍ଦି ଲେଖିଦେ।
Okay mama.
Good girl. ହୁଁ। ଫୋନ୍। ଆରେ, ମମିଙ୍କ ଫୋନ୍। ହ୍ୟାଲୋ, ହଁ ମମି, ନମସ୍କାର। କେମିତି ଅଛ? ହଁ, ମୁଁ ଭଲ ଅଛି। ହଁ, ଲୁଇ ବି ଭଲ ଅଛି, ଏଇଠି ବସି ପଢୁଛି। ବାବା, ଲେଖିଦେ।
ଓକେ ମାମା।
ହଁ, ଆଉ କ'ଣ? ଆଉ ବାପା କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି?
ହଁ ଲୋ ମା, ସବୁ ଭଲ। ମୁଁ କଣ କହୁଥିଲି କି, ବାପା କହୁଥିଲେ ତୁ କେତେ ଦିନ ହେଲାଣି ଘରକୁ ଟିକେ ଆସିନୁ, ଟିକେ ଆସନ୍ତୁନି। ଆଉ ଥରେ କହିଲି, ତୁ କହିଲୁ ଯେ ତୋ ଶାଶୁ ମନା କରୁଛନ୍ତି ବୋଲି। ଆଉ କଣ କରିବି, ବାପା ଭାରି ମନ ଦୁଃଖ କରୁଛନ୍ତି। ମା, ତୁ ଟିକେ ଆସେ, ତୋ ଶାଶୁକୁ ଟିକେ କହିଲୁ, କହିବୁ ମମି କହୁଛନ୍ତି ଟିକେ ପଠାଅ ବୋଲି, ବୁଝିଲୁ?
ହଁ ମାମା, ହଁ, ମୁଁ କହିଥିଲି ପରା, ବୋଉଙ୍କୁ କହିଥିଲି, ସେ ମନା କରିଥିଲେ। କ'ଣ କରିବି ଦେଖେ, ମୁଁ ଆଉ ଥରେ କହିକି ଦେଖୁଛି ଘରକୁ ଯିବା କଥା, ବୋଉ କ'ଣ କହୁଛନ୍ତି। ହଁ ମମି, ତମେ ଏବେ ଫୋନ୍ ରଖ, ମୁଁ ଯାଏ, ବହୁତ କାମ ପଡ଼ିଛି, ଯାଏ କାମ କରିବି। ହଉ।
କେତେବେଳେ ହେଲାଣି, ଚା କପେ ଦେଇନି, କୁଆଡେ ଗଲା ସିଏ? ଆରେ ବୋହୂ, କୁଆଡେ ଗଲୁ କି? ଚା କପେ ଦେ।
ହଁ ମା, ଜଲ୍ଦି ଜଲ୍ଦି ଲେଖିଦିଅ। ହଁ ବୋଉ, ନଉଛି। ବୋଉ, ଚା ନିଅ। ବୋଉ, ମୁଁ କ'ଣ କହୁଥିଲି କି, ଏବେ ମମି ଫୋନ୍ କରିଥିଲେ ଆଉ କହୁଥିଲେ ଟିକେ ମୁଁ ଘରକୁ ଯିବା ପାଇଁ। ଆଉ ମୋର ବି ବହୁତ ଦିନ ହେଲାଣି ଘରକୁ ଯିବାକୁ ମନ ହେଲାଣି। ମୁଁ କ'ଣ ଭାବୁଥିଲି କି ବୋଉ, 3-4 ଦିନ ପାଇଁ ଯାଆନ୍ତିନି ଘରକୁ ଟିକେ?
କଣ କହିଲୁ? ଘରକୁ ଯିବୁ? ପୁଣି ହେଇଗଲା ତୋର ନାଟକ ଆରମ୍ଭ। ଆଁ? ଖାଲି ଯେ ଯେତେବେଳେ ଘରକୁ ଯିବି, ଘରକୁ ଯିବି। ଏତେ ଯଦି ଘରକୁ ଯିବାକୁ ତୋ ମନ, ତୋ ବାପା ତୋତେ ବାହା କରୁଥିଲେ କାହିଁକି? ହାଲୋ, ତୋ ବାହା କରୁଥିଲେ କାହିଁକି ବା? ଆମ ଝିଅ କାଲି ଆସିକି ପହଞ୍ଚିଛି, ସେ କେତେ ଶାଶୁ ଘରେ କାମ କରି କରିକି ଆସିଛି। ଦିଟା ଚିକେନ ଟିକେ ଖାଇବ କି ଟିକେ ମଟନ ଖାଇବ, କଣ ଟିକେ ଖାଇବ, ତୁ ରୋଷେଇ କରି ଦବୁ ନାହିଁ? ଆ ଭାଉଜ ହେଇକି ମୋ ଝିଅ ଆସି ଘରେ ପହଞ୍ଚିଛି କି ନାହିଁ, ତୁ କହୁଛୁ ନା କଣ ଘରକୁ ଯିବି? ହାଲୋ, ଏମିତି ତୁ ଘରକୁ ଯାଉଛୁ? ଜମା ଯାଇପାରିବୁନି, ବୁଝିଲୁ? ମୁଁ କହିଦେଲି, ତୁ ଜମା ଯାଇପାରିବୁ ନାହିଁ।
ଓହୋ ବୋଉ, ତୁ ଟିକେ ଶାନ୍ତିରେ ବସେଇ ଦବନି? କଣ ପାଇଁ ଚିଲଉଛୁ କହନି ଭାଉଜଙ୍କ ଉପରକୁ? କଣ ଭାଉଜ କଣ ଖରାପ କଣ କହିଲେ? ହଁ, ସବୁବେଳେ ଦେଖିଲେ ଭାଉଜଙ୍କର କେଁ କେଁ ହଉଥିବ। ଭାଉଜ କହିଲେ ତ ଏତିକି ତାଙ୍କ ଘରକୁ ଯିବ ବୋଲି, ତ କଣ ବଡ କଥା କହିଦେଲେ ତୁ ତାକୁ ବାପା ମା ନେଇକି କହୁଛୁ? ମୋ ଶାଶୁ ପୁଣି କେମିତି ପଠେଇ ଦେଇଛନ୍ତି ଏଠିକି, ମୁଁ ଆସି ତୋ ପାଖରେ ମାସେ ରହିବି ବୋଲି। ପୁରା ପୁରୁଣା ମେଣ୍ଟାଲିଟି ତୋର, ସବୁବେଳେ ଖାଲି ଶାଶୁ ପଣ ଦେଖେଇ ହବୁ। ଏମିତି ଜମା କରନା ବୋଉ, ଜମା ଭଲ କଥା ନୁହଁ। ବୋଉ ଦେଖେ, ମୁଁ ତୋତେ ଗୋଟେ କଥା କହୁଛି, ତୁ ଖରାପ ଭାବନି ମତେ। ଯେମିତି ମୁଁ ଆସିଲା ତୁ ଖୁସି ହେଇଯାଉଛୁ, ସେମିତି ଭାଉଜ ତାଙ୍କ ଘରକୁ ଗଲେ ତାଙ୍କ ବାପା ମା ବି ଟିକେ ଖୁସି ହୁଅନ୍ତିନି? କାହିଁକି ଏମିତି ହଉଛୁ ବୋଉ? ମୁଁ ଆସିଛି ମାସେ ପାଇଁ ନା, ମୋ ଶାଶୁ ଛାଡ଼ିଛନ୍ତି। ଆଉ ତୋର ମୋର ମିଶିକି ଘର କାମ କରିଦେବା, ଭାଉଜଙ୍କୁ ତାହେଲେ ଛାଡ଼ିବା ତାଙ୍କ ଘରକୁ, ସେ ଯାଆନ୍ତୁ, ତାଙ୍କ ମନ ଭରି ଘରେ ରହିକି ଆସନ୍ତୁ। ନା କ'ଣ କହୁଛୁ ବୋଉ?
ହଁ ଲୋ ମା, ତୁ ଠିକ କଥା ପୁରା କହିଲୁ। ମୋ ଉପରେ ଏତେ ରାଗିନି। ତୁ ଏବେ ଆସିଛୁ ମୋ ଘରକୁ, କେମିତି ଟିକେ ଶାନ୍ତିରେ ତୁ ରହିବୁ ବୋଲି ଆସିଛୁ ନା ମୋ ଉପରେ ରାଗିବାକୁ ଆଇଛୁ? ମୋ ମନ ବି ବହୁତ କଷ୍ଟ। ଆଜି ମୋ ବୋଉକୁ ବହୁତ କଥା କରି କହିଦେଲି। ମୁଁ ଯାଏ, ତାକୁ ଯାଉଛି କହିବି, ସେ ତା ବ୍ୟାଗ ପ୍ୟାକ୍ କରିବ, ସେ ତା ଘରକୁ କାଲି ଯିବ, ବୁଝିଲୁ? କାଲି ଯିବ, ଆଉ ତୋର ମୋର ମିଶି।